ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଏ ଚାଲନ୍ତୁ, କୁନୁର ପଢ଼ାପଢ଼ି ଚାଲିଛି ଆଉ ତା ସାଙ୍ଗକୁ ବି ଖାଇବା ବି ଚାଲିଛି। ଆଉ ମୋ ଝିଅ ଆଜି ଏତେ ଜୋର ପଇଲା, ତା ଛାତି ଏପର୍ଯ୍ୟନ୍ତ ଦରଜ। ଆଉ ମୁଁ ସେଠି ଠିଆ ହେଇଥିଲି, କୁନୁ ଯାଉଥିଲା ବାଥରୁମକୁ, ଗୋଡ଼ ଖସିଗଲା, ଏମିତି ସେ ପଡ଼ିଲା, ଆପଣମାନେ ବିଶ୍ୱାସ କରିବେନି, ମାନେ ଚାରି ପାଞ୍ଚଟା ସେଡ଼ି ପାଚ ଏଇ ଛାତିଟା, ମାନେ ପିଞ୍ଜରାଟା ଏତେ ଜୋର ମାଡ଼ ହେଇଗଲା, ପୁରା ଲାଲ ପଡ଼ିଗଲା, ପୁରା ନିଶ୍ୱାସ ନେଇପାରିଲା ନା। ମାନେ ମୁଁ ପୁରା ଆଜି ପୁରା ଡରିଗଲି। ମୁଁ ତୋ ବାବାଙ୍କୁ ଫୋନ୍ କରିବି ନା ମାମା ବାବାକୁ ଫୋନ୍ କରିନା, ବାବା ବିଗିଡ଼ିବେ, ମୁଁ ଜମା ଫୋନ୍ କରିନା। ଯାଉ ଠାକୁର, ଏବେ କମିଛି ନା? ନା କମିଛି ନା ଏବେ? ହୁଁ। ଆଉ ଏଇଠି ଦେଖନ୍ତୁ, ମୋର କପଡ଼ା ଲତା ଏତକ ମୁଁ ଆଜି ସଫା କରିଛି। ଆଉ ପାଣି ଯେହେତୁ ଆଜି ଆସିଥିଲା, ସକାଳୁ ସକାଳୁ ଉଠର କାମରେ ଲାଗି ଯାଇଥିଲି। 4ଟା ରାତିରୁ ମୁଁ ଆଜି କପଡ଼ା ଧୋଇଛି। ଆଉ ଆହୁରି ବି ମାନେ ଖୁଚି ଆଉ ଶୁଖିନି ବୋଲି ଛାଡ଼ି ଦେଇଛି, ତାକୁ ଫେରେ ଆଣିବି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଏବେ। ଆଉ ବ୍ଲଗ୍ ମୁଁ ଆଣିପାରୁନି କାହିଁକି? ଆଉ କ'ଣ ଡେଲି ଏଇ ରୋଷେଇ, ଖାଉଛୁ, ରହୁଛୁ, ଏ ବ୍ଲଗ୍ କ'ଣ? ଗାଁ ହେଇଛି ପୁଳାଏ ଖଣ୍ଡେ ବ୍ଲଗ୍, ମାନେ ଭଲ ଭଲ ବ୍ଲଗ୍ ଆଣିବୁ। ଆଉ ସେଥିପାଇଁ ମୁଁ ଆଣିପାରୁନି। ଆଉ ସେଥିପାଇଁ ମୁଁ ଇଚ୍ଛା ହେଉନି, କାହିଁକିନା ଇଏ ବ୍ଲଗ୍ ମୋତେ ଛାଡ଼ିବାକୁ ମୋତେ ନିଜକୁ ଭଲ ଲାଗୁନି, ମୋ ବ୍ଲଗ୍ ଦେଖିବ କିଏ? ଆଉ ସେଥିପାଇଁ ଆମେ ଛାଡ଼ୁନୁ। ଆଉ କେତେବେଳେ କେମିତି ଇଚ୍ଛା ହେଲେ ବ୍ଲଗ୍ ଛାଡ଼ି ଦେଉଛି। ଆଉ ଏଇଠି ମୋର ଫୁଟିଗଲାଣି ମସଲାଟା, ଆଉ ସଜନା ଛୁଇଁ ଆଳୁ ଭଜା ହେବ। ଏଠି ଦେଖନ୍ତୁ ଡାଲି। ଆଉ ଆହୁରି ଗୋଟେ କାମ ବି ମୋର ଅଛି। ଏଠି ଦେଖନ୍ତୁ, ଚାଉଳ ବିରି ଭେଦେଇକିରି ଧୋଇ ଦେଇଛି, ଖାଲି ବଟା ହେବ। ଏତିକି କାମ ମୋର ଅଛି। ଚାଲନ୍ତୁ ରୋଷେଇ କରିବା। ଏଠି ମୁଁ ବିରି ଚାଉଳ ବାଟିକି ଥୋଇଦେବି ସକାଳ ପାଇଁ। ଆଉ ଝିଅର ପିଠା ଦରକାର, ବହୁତ ଦିନ ହେଲାଣି କହିଲାଣି, ଦୁଇଟା ଭେଦେଇ ଦେଇଥିଲି। ଆଣ ବଟା ସରିଗଲା। ଆ କହୁନୁ କ'ଣ କୁଲର ଆଉ ଟିକେ ରହ। ହଁ, ଏଇଠି ଥୋଇଦେବି। ଗ୍ୟାସ୍ ହବ ବା, ତରକାରୀ ବସିଛି, ହେଇଯାଉ, ହେଲା, ହେଇଯାଉ, ଚଲେଇ ଦିଅ। ଝାଳ ଗରମ ବା ହଉଛି, ପ୍ରବଳ ଜୋର ଗରମ ହେଲାଣି। ଏସବୁ ଭଙ୍ଗା ହବ ଏଇକ୍ଷଣି, ଅଧା ପଡୁଛି। ହୁଁ, ପଢ, ତୁ ପଢେ।
Favorite.
My name is Annapurna Lenka. I am 11 years old. ନା କ'ଣ?
I study in class I live in Delhi.
Class 6.
My favorite color is black.
Delhi.
My favorite fruit is watermelon. My favorite animal is rabbit. My favorite vegetable is mushroom. Mushroom ମତେ ସତରେ ଭଲ ଲାଗେ।
ନା, ଏଇ ଯୋଉ କଲରଟା ଲେଖିଛୁ, ବ୍ଲାକ୍ ଲେଖିଛୁ, ଏଇ favourite is colour black, black and pink ଲେଖିଲୁ ନା, ଦିଟା କଲର ତ ତୋର ଫେଭରାଇଟ୍ ଆଣ ଲାଗିଛି।
ନା, ଗୋଟେ ମତେ ସବୁଠୁ ଭଲ ଲାଗେ ବ୍ଲାକ୍।
ହାଁ?
ମତେ ସବୁଠୁ ପସନ୍ଦ ଲାଗେ ବ୍ଲାକ୍।
ବ୍ଲାକ୍। ତତେ ଗରମ ଦିନ ପସନ୍ଦ ନା ଶୀତ ଦିନ ପସନ୍ଦ? ସତ କହ, ଶୀତ ଦିନ। ପ୍ରକୃତରେ ମତେ ଗରମ ଦିନ ବହୁତ ପସନ୍ଦ। ଶୀତ ଦିନ ବେକାର ଲାଗେ ମତେ, ମତେ ଜମା ଉଠିବାକୁ ଇଚ୍ଛା ହବନି। କିନ୍ତୁ ଗରମ ଦିନ ମତେ ଯେତେ ଗରମ ହଉ, କିନ୍ତୁ ଗରମ ହବ, ଝାଳ ହବ, ଦି ତିନି ଥର ମଣିଷ ଗାଧେଇବ, କିନ୍ତୁ ଗରମ ଦିନ ମତେ ଭଲ ଲାଗେ। ମତେ ଭଲ ଲାଗେ ଗରମ ଦିନ। ଶୀତ ଦିନରେ ମତେ ମାନେ ଆପଣମାନେ ଏଇ ଯୋଉ କପଡ଼ା ଦେଖିଲେ ଟିକେ ପୂର୍ବରୁ, ମାନେ ଏତିକି ଲେଖା କପଡ଼ା ମତେ ତା ଦି ଡବଲ କପଡ଼ା ଧୋଇବାକୁ ମତେ ପଡ଼େ ଶୀତ ଦିନରେ, କାହିଁକି ନା ଶୀତ କପଡ଼ା, ଆଉ ଦିଲ୍ଲୀରେ ଯେହେତୁ ବହୁତ ଶୀତ, ଆଉ କପଡ଼ା ଧୋଇବାକୁ ପଡ଼େ, ମୋତେ ଟିକେ କଷ୍ଟ ଲାଗେ। ଆଉ ଖରା ଦିନରେ ଯେତେ କପଡ଼ା ଦିଅ ଧୋଇଦେବି, କିଛି ଟେନସନ୍ ନାହିଁ, ସବୁ କାମ କରିଦେବି ଜଲ୍ଦି ଜଲ୍ଦି। କିନ୍ତୁ ଶୀତ ଦିନରେ ଭାରି ମାଠେଇ ମୁଁ ଜମା। ଯିବା, ଲେଖ ପଢ଼ିଦେ, ମାର୍କେଟ ଟିକେ ଯିବା, ତରଭୁଜ ହେରିକା ଟିକେ ଆଣିବା। ମୋର ଭଜା ଅଲରେଡ଼ି ରେଡ଼ି ହେଇଗଲା।
ମୁଁ ଏଠି ଭଜା ଭାଜୁଛି ସତ, ମୋର କପଡ଼ା ସବୁ ଫୋଲ୍ଡ ହବାରେ ବ୍ୟସ୍ତ। ଆଉ କପଡ଼ା ସବୁ ଭାଙ୍ଗି ଦଉଛି, ରଖିଦେବି। କାଣ୍ଡି ହେଇଛି ଯେମିତି ନ। ତୋର ପାଠପଢ଼ା ସରିଗଲା? ଇଂଲିଶ କାମ ସବୁ ପାଇଗଲା? ଆଉ ଅଳ୍ପ ରହିଲା? ଜଲ୍ଦି ଜଲ୍ଦି ସରା, ବୁଝିଲୁ? ସବୁ କପଡ଼ା ଭଙ୍ଗା ପାଇଗଲା। ଶୁଭୁଛି? ଗୁଲକଣ୍ଡି ନାହିଁ, ପଇସା ଦଉନ ଆସିବ। ହଁ, କ'ଣ କହୁଛ? ଆଉ ଗୁଲକଣ୍ଡି ନାହିଁ ବା, ଫେର ପିଇବୁ କ'ଣ? ଦିହ କ'ଣ ହଉଛି ଦେଖୁଛ କ'ଣ ଛୁଆଟା? ଟାଙ୍ଗ କିଏ ପିଇବ? ନା, ଟାଙ୍ଗ ମୋର ପିଇବାର ନାହିଁ। କହୁନ।
କେତେ
380 ଟଙ୍କା କିଲୋ।
ଇଏ କେତେ ଆଣିଥିଲୁ?
କିଲେ।
କେଇ ଦିନ ଗଲା?
10 ଦିନ। ଆଉ ଅହର ପିଇଲେ 10 ଦିନ ଯିବନି ନା କ'ଣ କହୁଛ? ଖରାଦିନେ ତମେ କ'ଣ କହୁଛ? ଥଣ୍ଡା ଫଣ୍ଡା ଅପେକ୍ଷା ଇଏଟା ଭଲ। କ'ଣ କହୁଛ? ଯିବା। ଆଁ, ଯିବୁନି?
କପଡ଼ା ତ ରଖ।
କ'ଣ ଆଣିବି କ'ଣ?
ବାଇଗଣ।
ଇଏ ଯୋଉ ସକାଳେ ପିଠା ହବ। ବଜାର ଯାଇଥିଲ, କ'ଣ ଆଇଲ? ଆଇସି। ହଁ, ଖା ଖା ଖା, ଗରମ ହଉଛି କେତେ ଜୋର। ଖା ତୁ, ଖା। ତୋର ଏଇଟା ଖା। ଆଉ ଆଇସ୍କ୍ରିମ୍ ଆଣିଲା ବାସ୍। ଆଉ ଗୁଲକଣ୍ଡି କିଲେ ଆଣିଲି, କାହିଁକିନା ଗରମ ଯେତେ ଜୋର ହେଉଛି ଆଉ ଛୁଆଟାକୁ ଟିକେ, କୁନୁର ସାହସ ପ୍ରୋବ୍ଲେମ୍ ଅଛି ଯେହେତୁ, ସେ ଟିକେ ଗୁଲକଣ୍ଡି ହେରିକା ପିଇଲେ ଟିକେ ସାହସ ନେବାରେ ପ୍ରୋବ୍ଲେମ୍ ହେଉନି। କିନ୍ତୁ ସେ ଗୁଲକଣ୍ଡି ନ ପିଇଲେ ସାହସ ଯେମିତି ନ ଯାକେ ଡରିବେ ଆପଣମାନେ। ଗୁଲକଣ୍ଡି ନେଇ ଆସିଲି। ଏଟା କଣ୍ଟା ଫଳ ଆଣିଲି। ଆମ୍ବ ଆଣିଛି, କାଲି ଚଟଣି କରିବି ଟିକେ। ଆଉ ଏଇଟା ଆମ ମା ଝିଅଙ୍କର ଫେଭରାଇଟ୍ ଆସିଲା। ଆଉ ତରଭୁଜ। ଆଉ କେତେ ବଡ଼ ତରଭୁଜ ମୁଁ ଆଣିଛି, କାଲି ଖାଇବୁ ଆମେ, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତରଭୁଜ କାହାକୁ ପସନ୍ଦ କମେଣ୍ଟ କରି କହିବେ। ଆମେ ମା ଝିଅ ତ ବହୁତ ଖାଉ ତରଭୁଜ। ଆମର ଆଜି 2ଟା ଆଇସ୍କ୍ରିମ୍ ଆଇଛି, କାହିଁକିନା ମୁଁ କୁନୁ ଗଲା ନେବି, ମୁଁ କହିଲି ନା, ମୋ ପାଇଁ ଆଣ, ମୋର ଇଚ୍ଛା ହଉନି ଖାଇବାକୁ। ତାଙ୍କୁ ଦେଖିଲା ବେଳକୁ ପରେ ଇଚ୍ଛା ହଉଛି ଖାଇବାକୁ। କୁନୁ ମୋତେ କହୁଛି, ମାମା, ତୁ ଏଇଥିରୁ ଚାଖି ଦିଅ। ଆଉ ଜଣେ ମୋତେ ଦେଖେଇ ଦେଖେଇ ଖାଉଛି ଆଗରେ ବସିକିରି। ହଁ, ମୋତେ ଦେଇଛୁ ଯେ, କିନ୍ତୁ ମୋତେ ଆଗରେ ଯେମିତି ବସିକିରି। ବାପା କହିଲେ ଚୁଣ୍ଡୁରି ଆଜି ଯେତିକି ଜୋର ପଇଲା ଲୋ, ମୋ ଜାନ ପଳେଇଲା। କୁନୁ ଆଜି ଏତେ ଜୋର ପଡ଼ିଲା, ମାନେ ମୋ ଦିହ କ'ଣ ହେଇଗଲା। ମୁଁ କହିଲି ମୋ ଛୁଆ ବଞ୍ଚିଛି ତ, ନିଶ୍ୱାସ ନେଇପାରିଲା ଏମିତି ହେଇକିରି, ମାନେ ପୁରା ମାନେ କାନ୍ଦି ପାରୁନି ନା କହିପାରୁନି, ଏମିତି ହେଲା। ଭଗବାନ, କ'ଣ କରିବା? ଛୁଆଙ୍କର ଯଦି ଟିକେ କ'ଣ ହେଇଯିବ, ମାନେ ମୋ ଛୁଆର ମୁଁ ମରିଯିବି ପୁରା।
Raspberry and mango. Raspberry and mango.
ଖାଇଦେ। ନଥିଲା ବା ଅରେଞ୍ଜ, ଆଉ ନଥିଲା, ଥିଲା। ଖାଇଦେ।
ସବୁ 10 ଟଙ୍କା ଡବଲ ଟ୍ରିପଲ ଆଇସ୍କ୍ରିମ୍।
ହୁଁ,